ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୁଣ୍ଡପୁର ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟୁ ଜୋରଦାର ଧକ୍କା ଦେଇଛି ଏକ ମିନି ବସ୍। ଦୁର୍ଘଟଣାରେ ଗାଡ଼ିରେ ଥିବା ପ୍ରାୟ 15ରୁ 16 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଭୋର ସମୟରେ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ପଶ୍ଚିମବଙ୍ଗ ଅଭିମୁଖେ ଫେରୁଥିଲା ଗାଡ଼ିଟି। କୁଣ୍ଡପୁର ନିକଟରେ ଚାଳକଙ୍କର ଆଖି ଲାଗିଯିବାରୁ ସେ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍ ସହିତ ବସ୍ଟିର ସମ୍ମୁଖ ଭାଗ ପିଟି ହୋଇଯାଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଚାଳକ ଜଣକ କ୍ୟାବିନ୍ ଓ ସିଟ୍ ମଝିରେ ଚାପି ହୋଇ ରହିଯାଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ କଣ୍ଟ୍ରୋଲ ରୁମ୍ରୁ ସୂଚନା ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ଟିମ୍, ବସ୍ତା ଥାନା ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଏଚ୍ଏଆଇର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତେ ମିଶି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଯାତ୍ରୀଙ୍କୁ ବାହାର କରିଥିଲେ। ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ମଧ୍ୟ ସୁରକ୍ଷିତ ଭାବେ କ୍ୟାବିନ୍ରୁ ବାହାର କରାଯାଇଥିଲା। ସମସ୍ତ ଆହତ ଏବଂ ଗୁରୁତର ଯାତ୍ରୀଙ୍କୁ ଏନ୍ଏଚ୍ଏଆଇ ଏବଂ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଚିକିତ୍ସା ପାଇଁ ବସ୍ତା ଡାକ୍ତରଖାନାକୁ ପଠାଯାଇଥିବା ନେଇ ସୂଚନା ରହୁଛି। ସାଂଘାତିକ ଦୁର୍ଘଟଣା ଘଟିଥିଲା। ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବସ୍। ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ବେଳେ ଏହି ତୀର୍ଥଯାତ୍ରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏଥିରେ ସମସ୍ତେ କିଛି ଜଣ ଆହତ ହୋଇଥିବା କୁହାଯାଉଛି। ଡ୍ରାଇଭର ମଧ୍ୟ ଏଥିରେ ଚାପି ହୋଇ ରହିଯାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି। ସ୍ଥାନୀୟ ପୋଲିସର ସହାୟତାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଆହତ ହୋଇଥିବା ଜଣାପଡ଼ିଛି ଡ୍ରାଇଭର ଜଣକ। ବାଲେଶ୍ୱର ବସ୍ତା କୁଣ୍ଡପୁର ନିକଟରେ ଏଭଳି ଗୋଟିଏ ଦୁର୍ଘଟଣା। ଟ୍ରକକୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା ଏବଂ ଦୁର୍ଘଟଣାରେ 16 ଜଣ ଯାତ୍ରୀ ଆହତ ହୋଇଛନ୍ତି ଆଉ 2 ଜଣ ଗୁରୁତର ରହିଥିବା ମଧ୍ୟ ସୂଚନା ରହୁଛି। ସ୍ଥାନୀୟ ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଚିକିତ୍ସା ପାଇଁ ବସ୍ତା ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି ଏବଂ ଡ୍ରାଇଭରଙ୍କୁ ମଧ୍ୟ ସୁରକ୍ଷିତ ଭାବରେ କ୍ୟାବିନରୁ ବାହାର କରାଯାଇଛି। 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୁଣ୍ଡପୁର ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଜୋରଦାର ଧକ୍କା ଦେଇଛି ଏକ ମିନି ବସ୍। ଦୁର୍ଘଟଣାରେ ଗାଡ଼ିରେ ଥିବା ପ୍ରାୟ 15ରୁ 16 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଭୋର ସମୟରେ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ପଶ୍ଚିମବଙ୍ଗ ଅଭିମୁଖେ ଫେରୁଥିଲା ଗାଡ଼ି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରସେନଜିତ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ଏ ଦୁର୍ଘଟଣା ବେଶ ଭୟଙ୍କର ରହିଥିଲା। ତେବେ ଗୁରୁତରଙ୍କର ସଂଖ୍ୟା କେତେ ରହିଛି? ସେମାନଙ୍କୁ ଅନ୍ୟତ୍ର କେଉଁଠିକୁ ସ୍ଥାନାନ୍ତର କରାଗଲାଣି କି? ଏବଂ ଦୁର୍ଘଟଣାର ପ୍ରମୁଖ କାରଣ କ'ଣ? ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା ନା ସେଠି ଅନ୍ୟ କିଛି କାରଣ ରହିଛି?
ନିଶ୍ଚିତ ଭାବରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଡ୍ରାଇଭରଙ୍କ ଆଖି ଲାଗିଯିବାକୁ ଏଭଳି ଅଭାବନୀୟ ଦୁର୍ଘଟଣା ହେଇଛି ବୋଲି ଜଣାପଡିଛି। ଆପଣ ଯୋଉ କଥା କହୁଥିଲେ, ଭୋର ସମୟରେ ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥରେ ଆମେ କହିପାରିବା ଯେଉଁଭଳି ଭାବେ ଦୁର୍ଘଟଣା ହୋଇଛି, ଆମେ କହିପାରିବା ଆକୁ ନେଇକି ଆମେ ବର୍ତ୍ତମାନ ସମୟରେ କହିପାରିବା 15ରୁ 16 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆମେ କହିପାରିବା ବସ୍ତା ଥାନା କୁଣ୍ଡୁପୁର ନିକଟରେ ରାସ୍ତା କଡ଼ରେ ଠିଆ ହେଇଥିବା ଏକ ଟ୍ରକକୁ ପଛ ପଟୁ ଆମେ କହିପାରିବା ଜୋର ଧକ୍କା ଦେଇଥିଲା ମିନି ବସ୍, ଯାହାଫଳରେ ଏଇ ଦୁର୍ଘଟଣା ହେଇଛି। ତ ଯାହା ଜଣାପଡିଛି ପ୍ରାଥମିକ ତଦନ୍ତ ଅନୁସାରେ ଡ୍ରାଇଭରଙ୍କୁ ଆଖି ଲାଗିଯିବା ଯୋଗୁଁ ଏଭଳି ଅଭାବନୀୟ ଦୁର୍ଘଟଣା ହେଇଛି। ତ ଆକୁ ନେଇକି ଆମେ କହିପାରିବା ବସ୍ତା ଥାନା ପୋଲିସ ସହିତ ଅଗ୍ନିଶମ ବାହିନୀ, ଏନ୍ଏଚ୍ଏଆଇ କର୍ମଚାରୀ ମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଏଇ ଯୋଉ ମିନି ବସ୍ ରହିଛି ସେଥିରୁ ଯାତ୍ରୀମାନଙ୍କୁ ବାହାର କରିଥିଲେ। ତ ଚାପି ରହିଥିବା ଡ୍ରାଇଭରଙ୍କୁ ମଧ୍ୟ ସୁରକ୍ଷିତ ଭାବେ କ୍ୟାବିନରୁ ବାହାର କରାଯାଇଥିଲା। ତ ବଡ କଥା ହଉଛି ତୁରନ୍ତ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଚିକିତ୍ସା ପାଇଁ ବସ୍ତା ଡାକ୍ତରଖାନାକୁ ପଠାଯାଇଛି ଏବଂ ଗୁରୁତରମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରିଥିବା ଜଣାପଡାଯାଇଛି। ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ଘଟଣାକୁ ନେଇକି ପୋଲିସ ମଧ୍ୟ ଅଧିକ ଛାନଭିନ ଜାରି ରଖିଛି।
ମୋଟ କେତେ ଜଣ ରହିଥିଲେ ତୀର୍ଥଯାତ୍ରୀ ବସ୍ରେ?
ଯାହା ଜଣାପଡିଛି 18ରୁ 19 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ ଆମେ କହିପାରିବା 2 ଜଣ ଗୁରୁତର ହୋଇଛନ୍ତି ଏବଂ 15 ଜଣ ଆହତ ହୋଇଛନ୍ତି।
ଏଥିରେ କୌଣସି ଶିଶୁ ଆହତ ହୋଇଛନ୍ତି କି ନା କେବଳ ବୟସ୍କ ରହିଥିଲେ ଗାଡ଼ି ଭିତରେ? କ'ଣ ସେ ନେଇ ସୂଚନା?
ଦେଖନ୍ତୁ, ଆମେ ଯାହା ଜଣାପଡୁଛି ଶିଶୁ ଏଥିରେ କେହି ନଥିଲେ, କେବଳ ବୟସ୍କ ଏବଂ ମହିଳା ମଧ୍ୟ କିଛି ଜଣ ଥିବା ଜଣାପଡିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉମାନେ ଗୁରୁତର ରହିଛନ୍ତି ତାଙ୍କୁ ଅଧିକ ଚିକିତ୍ସା ଜାରି ରହିଛି। ବଡ କଥା ହଉଛି ଯେହେତୁ ଭୋର ସମୟରେ ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା ଏଭଳି ଦୁର୍ଘଟଣା ଘଟିଛି। ତ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଡାକ୍ତର ମଧ୍ୟ ଚିକିତ୍ସା ଜାରି ରଖିଛନ୍ତି।
କିନ୍ତୁ ଏ ଦୁର୍ଘଟଣାରେ ଯଦିଓ ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା, ଜାତୀୟ ରାଜପଥ ଉପରେ ଟ୍ରକ୍ କିନ୍ତୁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ରାସ୍ତା କଡ଼ରେ ମଧ୍ୟ ଛିଡ଼ା ହେବାର ମଧ୍ୟ କୌଣସି ପ୍ରକାର ପ୍ରାବଧାନ ନାହିଁ। ତଥାପି ପୋଲିସ ଯାଞ୍ଚରୁ କ'ଣ ଜଣାପଡ଼ିଛି, ଟ୍ରକ୍ଟି କେଉଁ କାରଣରୁ ଛିଡ଼ା ହୋଇଥିଲା?
ଦେଖନ୍ତୁ, ରାସ୍ତା ପାର୍ଶ୍ୱରେ ମାନେ ଆପଣ ଯଦି ଦେଖିବେ ଏନ୍ଏଚ୍ ର ଯୋଉ ସାଇଡ୍ ରହିଛି ଦୁଇ ପଟର, ସେ ଟ୍ରକଟି ପୁରା ସମ୍ପୂର୍ଣ୍ଣ ଭାବେ ସାଇଡକୁ ଛିଡା ହେଇଥିଲା, କିନ୍ତୁ ଏଇ ଯୋଉ ମିନି ବସଟି ଯାଉଥିଲା, ଯେହେତୁ ଭୋର ଭୋର ସମୟରେ ତାଙ୍କର ଆଖି, ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଅସାବଧାନ ଭାବେ ସେ ପଛପଟୁ ଯାଇକି ପିଟିଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ହେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସେନଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ପ୍ରସେନଜିତ।